ନକଲି ପୋଲିସ ହେବା ଯୁବକଙ୍କୁ ବେଶ ମହଙ୍ଗା ପଡ଼ିଲା। ରାଉରକେଲାରେ ଜଣେ ନକଲି ଯୁବ ପୋଲିସ ଅଧିକାରୀଙ୍କୁ ଧରିଛି ସେକ୍ଟର 15 ଥାନା ପୋଲିସ। ରାଉରକେଲା ସେକ୍ଟର 15 ଥାନା ଅଞ୍ଚଳର ଜଣେ ଯୁବକ ସେକ୍ଟର 18 କମ୍ୟୁନିଟି ସେଣ୍ଟର ନିକଟରେ ନିଜକୁ ପୋଲିସ ଏଏସ୍ଆଇ ପରିଚୟ ଦେଇ ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରୁଥିବା ବେଳେ ଗିରଫ କରିଛି ସେକ୍ଟର 15 ଥାନା ପୋଲିସ। ଗିରଫ ଯୁବକ ହେଉଛି ଅଶୋକ କୁମାର ଜେନା ଓ ସେକ୍ଟର 15 ଏଚ୍ ବ୍ଲକର ବାସିନ୍ଦା ବୋଲି ଜଣାପଡ଼ିଛି। ଉକ୍ତ ଯୁବକଙ୍କ ନିକଟରୁ ପୋଲିସ ପୋଷାକ ଜବତ କରିବା ସହ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଆଇପିସିର ଧାରା 171 ଓ 419 ଦଫାରେ ଅଶୋକକୁ କୋର୍ଟକୁ ଚାଲାଣ କରିଛି ସେକ୍ଟର 15 ଥାନା ପୋଲିସ। ଏହି ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲାରୁ ନବକିଶୋର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।